ହ୍ୟାଲୋ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଇନଷ୍ଟାଗ୍ରାମ ଓପନ୍ କରି ରିଲ୍ସ ଅପସନ୍ ଉପରେ କ୍ଲିକ୍ କରି ଏମିତି ଗୋଟେ ଗୋଟେ କରି ଆପଣ ଏମିତି ରିଲ୍ସ ଦେଖନ୍ତି, ଆପଣ ଗୋଟେ ଗୋଟେ କରି ସମସ୍ତଙ୍କର ରିଲ୍ସ ଦେଖନ୍ତି। ତାପରେ ଏଥିରେ ଆପଣଙ୍କୁ ଗୋଟେ ରିଲ୍ସ ପସନ୍ଦ ଆସିଯାଉଛି। ଦେଖନ୍ତୁ, ଏଇ ରିଲ୍ସଟି ମୋତେ ପସନ୍ଦ ଆସିଗଲା। ତ ମୁଁ ଏଇ ରିଲ୍କୁ କେମିତି ଡାଉନଲୋଡ଼୍ କରିବି, ଆଜି ମୁଁ ଆପଣମାନଙ୍କୁ କହିବି। ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓକୁ କେମିତି ଆପଣ ଡାଉନଲୋଡ଼୍ କରିବେ, ଆଜି ମୁଁ ଆପଣମାନଙ୍କୁ କହିବି। ସୋ ଏଇ ରିଲ୍ଟି ମୋତେ ପସନ୍ଦ ଆସିଗଲା। ତାପରେ ଏଇ ରିଲ୍କୁ ଡାଉନଲୋଡ଼୍ କରିବା ପାଇଁ ଏଇଟା ସେୟାର ଅପସନ୍ ଉପରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ସେୟାର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଅପସନ୍ ମିଳିଯିବ ଡାଉନଲୋଡ଼୍ ବଟନ୍। ଦେଖନ୍ତୁ, ଡାଉନଲୋଡ଼୍ ବଟନ୍ ଅଛି, ତାର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ଼ିଂ, ରିଲ୍ସଟି ଏଠି ଡାଉନଲୋଡ଼୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ରିଲ୍ ଡାଉନଲୋଡ଼୍ ହେଇଗଲା। ମୁଁ ଆପଣଙ୍କୁ ଗ୍ୟାଲେରୀ ଓପନ୍ କରିକି ଦେଖାଉଛି, ମ୍ୟୁଜିକ୍ ସହିତ ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଗ୍ୟାଲେରୀ ଓପନ୍ କଲି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରିଲ୍ଟି ମୁଁ ଡାଉନଲୋଡ଼୍ କରିଥିଲି। ଦେଖନ୍ତୁ, ଫାଇନାଲି ରିଲ୍ ଭିଡ଼ିଓ ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଏ ରିଲ୍ଟିକୁ ମୁଁ ଡାଉନଲୋଡ଼୍ କରିଥିଲି, ମ୍ୟୁଜିକ୍ ସହିତ ଡାଉନଲୋଡ଼୍ ହେଇଯାଇଛି। ଫ୍ରେଣ୍ଡସ୍, ଯେଉଁ ରିଲ୍ସ ଭିଡ଼ିଓରେ ଏମିତି ସେୟାର ବଟନ୍ ଉପରେ କ୍ଲିକ୍ କରିବେ ଆଉ ଏଠି ଡାଉନଲୋଡ଼୍ ବଟନ୍ ଯଦି ନଥିବ, ସେ ରିଲ୍କୁ କେମିତି ଡାଉନଲୋଡ଼୍ କରିବେ, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ଏଇ ରିଲ୍ ଭିଡ଼ିଓରେ ଡାଉନଲୋଡ଼୍ ବଟନ୍ ନାହିଁ। ସେୟାର ବଟନ୍ ମୁଁ କ୍ଲିକ୍ କଲି ଆଉ ଏଠି ଦେଖନ୍ତୁ, ଡାଉନଲୋଡ଼୍ ବଟନ୍ ଏଇଠି ନାହିଁ। ସୋ ଡାଉନଲୋଡ଼୍ କରିବା ପାଇଁ ଏଠି ଦେଖନ୍ତୁ, କପି ଲିଙ୍କ୍ ବୋଲି ଗୋଟେ ଅପସନ୍ ଅଛି। କପି ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। ଲିଙ୍କ୍ କପି ହେଇଗଲା। ତାପରେ ବ୍ୟାକ୍ କରିବେ ଆଉ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଏଇଟା ହେଲା କ୍ରୋମ୍ ବ୍ରାଉଜର, ତାକୁ ଓପନ୍ କରିବେ। ଏଠି ଦେଖନ୍ତୁ, ଏମିତି ସର୍ଚ୍ଚ କରିବେ, ରିଲ୍ସ ଡାଉନଲୋଡ଼୍ ସର୍ଚ୍ଚ କରିଦେବେ। ତାପରେ ଏଠି କେତେ ଗୁଡ଼ିଏ ୱେବସାଇଟ୍ ଆସିବ। ଏଇଠୁ କେଉଁ ବି ୱେବସାଇଟ୍ ଉପରେ କ୍ଲିକ୍ କରିଦେବେ। ମୁଁ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରୁଛି। ଏଇ ୱେବସାଇଟ୍କୁ ଓପନ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଲିଙ୍କ୍ ପେଷ୍ଟ କରିଦେବେ। ଏଇଠି ଲିଙ୍କ୍କୁ ପେଷ୍ଟ କରିବେ। ପେଷ୍ଟ କରିଦେଲି ମୁଁ, ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ଡାଉନଲୋଡ଼୍ ବଟନ୍, ତାର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଟାକୁ କ୍ଲୋଜ୍ କରିଦେବେ। ଦେଖନ୍ତୁ, ଏଠି ଫାଇନାଲି ରିଲ୍ ଆସିଗଲା। ତାପରେ ଡାଉନଲୋଡ଼୍ ବଟନ୍ ବି ଏଠି ଅଛି, ତ ଆପଣ ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆଡ଼କୁ କଟ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ଼ିଂ ଫାଇଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ରିଲ୍ ଡାଉନଲୋଡ଼୍ ହେଇଯାଇଛି। ଓପନ୍ ଉପରେ କ୍ଲିକ୍ କରୁଛି ମୁଁ। ଦେଖନ୍ତୁ, ରିଲ୍ ଭିଡ଼ିଓ ଡାଉନଲୋଡ଼୍ ହେଇଯାଇଛି। ସୋ ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ତାପରେ ମୁଁ ଗ୍ୟାଲେରୀ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ଫାଇନାଲି ରିଲ୍ ଡାଉନଲୋଡ଼୍ ହେଇଗଲା। ଯେଉଁଠି ଡାଉନଲୋଡ଼୍ ବଟନ୍ ମିଳିନଥିଲା, ସେଇ ରିଲ୍ଟି ବି ଡାଉନଲୋଡ଼୍ ହେଇଯାଉଛି। କିନ୍ତୁ ଏଇ ରିଲ୍ରେ ଆପଣଙ୍କୁ ୱାଟରମାର୍କ ଆସିବନି। ଯେଉଁଟା ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ରେ ଡାଉନଲୋଡ଼୍ କରିବେ, ତାଥିରେ ୱାଟରମାର୍କ ଆସିବ। ଏ ରିଲ୍ରେ ୱାଟରମାର୍କ ଆସିବନି। ଏମିତି କରିବି ଆପଣ ଇନଷ୍ଟାଗ୍ରାମ ରିଲ୍ସକୁ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, friends.